ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଜାଣିଛନ୍ତି ଆଉ ଏଇ ଜିଓ ତାର ଆଉଟଗୋଇଂ କଲ୍ରେ ପ୍ରତି ମିନିଟ୍କୁ 6 ପଇସା ଲଗେଇ ଦେଇଛି, ଯାହାକି ଆପଣ ଯଦି ଅଦର ନେଟୱାର୍କକୁ କଲ୍ କରୁଛନ୍ତି ତେବେ ଏକଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଆପଣମାନେ ଯଦି ଜିଓ ଟୁ ଜିଓ ଫୋନ୍ କରୁଛନ୍ତି କିମ୍ବା ଲ୍ୟାଣ୍ଡଲାଇନ୍କୁ ଫୋନ୍ କରୁଛନ୍ତି ତେବେ ଆପଣଙ୍କୁ ଅନଲିମିଟେଡ୍ ରହୁଛି। ଯାହାକି ଆପଣ ଯଦି ଅଦର ନେଟୱାର୍କକୁ ଫୋନ୍ କରୁଛନ୍ତି, ଯେମିତିକି ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ, ବିଏସ୍ଏନ୍ଏଲ୍, ଏମଟେଲ୍, ତ ଆପଣଙ୍କୁ ପ୍ରତି ମିନିଟ୍କୁ 6 ପଇସା ଦେବାକୁ ପଡୁଛି। କିନ୍ତୁ ଫ୍ରେଣ୍ଡସ୍, ତାରି ଭିତରେ ବହୁତ ସାରା ଭିଓର, ଏମିତିକି ବହୁତ ସାରା ମିଡିଆ ରିପୋର୍ଟରେ ଚର୍ଚ୍ଚାରେ ଚାଲିଛି। ବହୁତ ସାରା ଲୋକ କହୁଛନ୍ତି ଆମେ ଆମ ନମ୍ବରକୁ ପୋର୍ଟିଂ କରିଦେବୁ, ଆମେ ଏୟାରଟେଲକୁ ପଳେଇବୁ, ଆମେ ଭୋଡାଫୋନ୍ କରିଦେବୁ, ବିଏସ୍ଏନ୍ଏଲ୍ ନେଟୱାର୍କ ବହୁତ ବଢିଆ। ତ ଏମିତି ଆହୁରି କିଛି ବହୁତ ସାରା ଲୋକ ମଧ୍ୟ ବହୁତ ସାରା କଥା କହୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଗୋଟିଏ କଥା କ୍ଲିୟର କରିଦେଉଛି, ଯାହାକି ମୋତେ ଏଠି ଜିଓ ପଇସା ଦେଇନି କି ଏୟାରଟେଲ୍ ପଇସା ଦେଇନି, ଆଇଡିଆ କି ଭୋଡାଫୋନ୍ କି ବିଏସ୍ଏନ୍ଏଲ୍ କି ଏମଟେଲ୍ କେହି ବି ପଇସା ଦେଇନାହାନ୍ତି। ତ ଆପଣମାନଙ୍କୁ ଯାହା ଲାଗୁଛି ଆପଣମାନେ ସେ ସିମ୍ ବ୍ୟବହାର କରିପାରିବେ। ତ ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଯାହାକି ଜିଓ ତରଫରୁ ବଡ଼ ଖୁସି ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଯଦି ଆପଣମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ଦେବା ମୋର କାମ। ତ ଯାହାକି ଜିଓ ଖୁସି ଖବର ନେଇ ଆସିଛି, ଆପଣଙ୍କୁ ସେ କଲ୍ ରେଟ୍ ଆଉ ଦେବାକୁ ପଡ଼ିବ ନାହିଁ। ତ କ'ଣ ରହିଛି ଏହାକୁ ନେଇ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଜିଓ ଆପଣମାନଙ୍କ ପାଇଁ କ'ଣ ଖୁସି ଖବର ଆଣିଛି ଏବଂ ଆପଣଙ୍କୁ କେଉଁ କଲ୍ ରେଟ୍ ଦେବାକୁ ପଡ଼ିବ ନାହିଁ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ଯାହାକି ଏବେ ଏବେ ବଡ଼ ଖବର ଆସିଛି, ବହୁତ ସାରା ବଡ଼ ବଡ଼ ମିଡିଆ ରିପୋର୍ଟର ମାନେ ଅପଡେଟ୍ ଦେଇଛନ୍ତି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ କିଏ 5 ଘଣ୍ଟା ପୂର୍ବରୁ, ତ କିଏ 4 ଘଣ୍ଟା ପୂର୍ବରୁ, ତ କିଏ 2 ଘଣ୍ଟା ପୂର୍ବରୁ, ଯାହାକି ଆଉ କିଛି ସମୟ ପରେ ମଧ୍ୟ ଜିଓର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ଯାହାକି ଫ୍ରେଣ୍ଡସ୍, ଅପଡେଟ୍ ଆସିଛି, ତ ମୁଁ ଆପଣଙ୍କୁ ସଟାକଟରେ କହିଦେଉଛି, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଯାହାକି ଆପଣ ଚାହିଁଲେ ମଧ୍ୟ ଏସବୁକୁ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ତ ଯାହାକି ଅପଡେଟ୍ ଆସିଛି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଯଦି ଆପଣମାନେ ଜିଓ ୟୁଜର, ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଯେଉଁମାନେ କି 9 ପୂର୍ବରୁ ଯେଉଁମାନେ ରିଚାର୍ଜ କରିଛନ୍ତି, ତ ସେମାନଙ୍କୁ ଅନଲିମିଟେଡ୍ ରହିଛି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଛି। ତ ଯେଉଁମାନେ କି 10 ତାରିଖ ପରଠାରୁ ଯେଉଁମାନେ ନୂଆ ରିଚାର୍ଜ କରିବେ, ତ ସେମାନଙ୍କୁ 30 ମିନିଟ୍ସ, 30 ମିନିଟ୍ ଫ୍ରି କରିଦେଇଛି। ତ ଯେଉଁମାନେ କି 10 ଅକ୍ଟୋବର ପରଠାରୁ ନୂଆ ରିଚାର୍ଜ କରୁଛନ୍ତି, ତ ସେମାନଙ୍କୁ ଆୟୁସି ଟପ୍ ଅପ୍ ଭାଉଚର ଲାଗିବା କଥା। ତ ଯାହାକି ଏବେ ଏବେ ଜିଓ କିଛି ଅଫର ନେଇ ଆସିଛି, ଆପଣମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଯଦି ଯେଉଁମାନେ 10 ଅକ୍ଟୋବରରୁ 17 ଅକ୍ଟୋବର ଭିତରେ ନୂଆ ରିଚାର୍ଜ କରୁଛନ୍ତି, ତ ସେମାନଙ୍କୁ ଆୟୁସି ପ୍ୟାକ୍ ଲାଗିବ ନାହିଁ, ଯାହାକି ସେମାନଙ୍କୁ 30 ମିନିଟ୍ ଫ୍ରି କରାଯାଇଛି। ତ ଏଇଭଳି କିଛି ଜିଓ ଆପଣମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଯଦି ଆପଣମାନେ 10 ଅକ୍ଟୋବରରୁ 17 ଅକ୍ଟୋବର ଭିତରେ 7 ଦିନ ରହିଛି, ତ ଆପଣଙ୍କୁ ଯଦି ସେଇ ଭିତରେ ଆପଣମାନେ ନୂଆ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କ ପ୍ଲାନ୍ ସରିଯାଇଛି, ଆପଣଙ୍କୁ 30 ମିନିଟ୍ ଏକ୍ସଟ୍ରା ଫ୍ରି ମିଳିପାରୁଛି, ଯାହାକି ଆପଣଙ୍କୁ ଆୟୁସି ପ୍ୟାକ୍ ପକାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଅଫରଟି ମୋତେ ମଜା ଆସୁନାହିଁ, ଯାହାକି ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଘଣ୍ଟା ଘଣ୍ଟା କାନରେ ଫୋନ୍ ଲଗେଇ ଗପୁଛନ୍ତି, ତ ସେମାନଙ୍କୁ କ'ଣ ଏଇ 30 ମିନିଟ୍ ପାଇବ? ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଏଇଭଳି ଭାବରେ ଜିଓ ଆପଣମାନଙ୍କ ପାଇଁ କିଛି ନୂଆ ଖୁସି ଖବର ଆଣିଥିଲା, ଯାହାକି ଆପଣ ଯଦି 10 ଅକ୍ଟୋବରରୁ 17 ଅକ୍ଟୋବର ଭିତରେ ନୂଆ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 30 ମିନିଟ୍ ଏକ୍ସଟ୍ରା ଫ୍ରି ମିଳିପାରୁଛି, ଯାହାକି ଆୟୁସି ପ୍ୟାକ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆୟୁସି ପ୍ୟାକ୍ ଉଠାଇବାକୁ ଚାହୁଁଛନ୍ତି, ପୂର୍ବ ଭଳି ଜିଓରେ ଅନଲିମିଟେଡ୍ ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ନିହାତି କମେଣ୍ଟ ବକ୍ସରେ #ନରସିମା ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।